ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଏମ୍ଏନ୍ ଓଡ଼ିଆ ଏଜୁକେସନ୍ ହବ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଗୋଲକ ଧନ୍ଦା ସମୟ ବର୍ଗ ଯୋଡ଼ି ଯେଉଁ ହେଲା। ଏଇଟା ହେଉଛି ତମର ପାର୍ଟ 11 ହେଲା, ବର୍ଗ ଓ ଘନର ପାର୍ଟ 11 କିମ୍ବା ଶେଷ ପାର୍ଟଟା ତମେ କହିପାରିବ ହେଲା। ଏଇଟା ହେଉଛି ପୁରା ଶେଷ ପାର୍ଟ, ଲାଷ୍ଟ ପାର୍ଟ। ତାପରେ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଠିକ୍ ଅଛି? ଯେଉଁମାନେ ବି ଆମର ବର୍ଗ ଓ ଘନର ବାକି ପାର୍ଟ ଗୁଡ଼ାକ ଦେଖିନାହ, ସେମାନେ ଦୟାକରି ମୁଁ କହିବି ସେମାନେ ଦେଖି ପକାଅ, ଠିକ୍ ଅଛି? ତାହେଲେ ଏଇ ଜିନିଷଟା ତମେ ପୁରା କ୍ଲିଅରଲି ବୁଝିପାରିବ। ତାହେଲେ କ'ଣ କହିଲା ପିଲେ? ଆଉ ବେଶୀ ଡେରି କରିବାନି, ଦେଖ କ୍ଲାସଟାକୁ ଷ୍ଟାର୍ଟ କରିବା ହେଲା। ତାହେଲେ କ'ଣ କହିଲା? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। କେଉଁ ସଂଖ୍ୟା ଗୁଡ଼ିକୁ? ଏମାନଙ୍କୁ ଲକ୍ଷ୍ୟ କରିବାକୁ କହୁଛି ହେଲା। ଏହି ସଂଖ୍ୟା ଗୁଡ଼ିକୁ ଏପରି ସଜାଡ଼ି ଲେଖାଯାଇଛି ଯେମିତି ପ୍ରତ୍ୟେକ ପାଖାପାଖି ଦୁଇଟି ସଂଖ୍ୟାର ଯୋଗଫଳ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏଇ ଯେଉଁ ସଂଖ୍ୟା ଏହିପରି ଭାବରେ ଲେଖା ହେଇଛି, ପାଖାପାଖି ସଂଖ୍ୟାକୁ ଯଦି ଆମେ ମିଶେଇବା ତାହେଲେ ସେ ଗୋଟେ ତାର ଯେଉଁ ଯୋଗଫଳ ହେବ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଆଚ୍ଛା, ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ମୁଁ କହିଥିଲି? ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କହନ୍ତି ପିଲେ? ନା ତମେମାନେ ଜାଣିଛ ଯେ ଦୁଇଟି ସମାନ ସଂଖ୍ୟାକୁ ଗୁଣିଲେ ଯେଉଁ ସଂଖ୍ୟା ମିଳେ ତାହା ହିଁ ପୂର୍ଣ୍ଣବର୍ଗ ସଂଖ୍ୟା, ହଁ ନା ନାହିଁ? କିମ୍ବା କହିପାରିବ ଦୁଇଟି ସମାନ ସଂଖ୍ୟାର ଗୁଣଫଳ ହେଉଛି ଆମର ପୂର୍ଣ୍ଣବର୍ଗ ସଂଖ୍ୟା, ଏମିତି ତମେ କହିପାରିବ, ହଁ ନା ନାହିଁ? ତାହେଲେ ମୁଁ ଏଇଟା ପ୍ରଥମରୁ କହିଛି ଯେ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ। ତାହେଲେ ଦେଖ, ଏଇଠି ସେ କହିଛି ଯେ ପାଖାପାଖି ସଂଖ୍ୟାକୁ ମିଶାଇଲେ ଆମକୁ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିବ। ତାହେଲେ ପାଖାପାଖି ସଂଖ୍ୟା ପ୍ରଥମେ କିଏ? 6 ଆଉ 3। ଏଠି ଦେଖ ମିଶେଇଛି, 6 ଆଉ 3 କେତେ? 9। ଆଉ 9 ହେଉଛି ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କେମିତି? ଆମେ ସମାନ ସଂଖ୍ୟାକୁ ଯଦି ଗୁଣିବା ତାହେଲେ ଆମକୁ 9 ମିଳିଯାଉଛି। ଦୁଇଟି ସମାନ ସଂଖ୍ୟାକୁ ଯଦି ଆମେ ଗୁଣୁଛେ ତାହେଲେ 9 ମିଳୁଛି। ସେଇଥିପାଇଁ ଇଏ ଗୋଟେ ହେଉଛି କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ ତା ପାଖାପାଖି ସଂଖ୍ୟା 6 ଆଉ 10କୁ ମିଶାଇବା। 6 ଆଉ 10କୁ ମିଶାଇଲେ ଆମକୁ କେତେ? 16 ମିଳିବ। 16 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 4 ଗୁଣନ 4, ଇଏ ବି ଦୁଇଟି ସମାନ ସଂଖ୍ୟାକୁ ଯଦି ଗୁଣିବା ତାହେଲେ 16 ମିଳୁଛି, ଇଏ ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ହଁ ନା ନାହିଁ? ତାପରେ 10 ଆଉ 15କୁ ମିଶାଇବା, ପାଖାପାଖି ସଂଖ୍ୟା ସେ କହିଛି ନା, 10 ଆଉ 15କୁ ମିଶାଇଲେ କେତେ ହେଉଛି? 25। 25 ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସେମିତି 25 ଇଏ ଯେଉଁ 15 ଆଉ 1କୁ ମିଶାଇଲେ କେତେ? 16 ଆସୁଛି, ଆଉ 16 ବି ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତମେମାନେ ଏଇଟା ଆଗରୁ ବି ଜାଣିଛ ନା? ତାପରେ ଆଗକୁ କ'ଣ କହିଲା ଦେଖ ପିଲେ, ଏଇଟା ତ ସେ କରିଦେଇଛି, ପାଖାପାଖି ସଂଖ୍ୟାକୁ ସେ ଲେଖିକି ଜାଣିବା ପାଇଁ କହିଲା। ତାପରେ କ'ଣ କହିଛି ଦେଖ, ତୁମେ 1ରୁ 17 ପର୍ଯ୍ୟନ୍ତ ସଂଖ୍ୟାକୁ ପୁନରାବୃତ୍ତି ନ କରି ଏପରି ସଜାଡ଼ି ଲେଖ ଯେମିତି ପାଖାପାଖି ଦୁଇଟି ସଂଖ୍ୟାର ଯୋଗଫଳ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ। କେତେ ପର୍ଯ୍ୟନ୍ତ? 1ରୁ 17 ପର୍ଯ୍ୟନ୍ତ ପୁନରାବୃତ୍ତି ନ କରି, ମାନେ ଆମେ ଗୋଟେ ସଂଖ୍ୟାକୁ ଡବଲ ରିପିଟ୍ କରିକି ଲେଖିପାରିବାନି, ସେ କଥା କହୁଛି ହେଲା। ଏହି ସଂଖ୍ୟା ଗୁଡ଼ିକୁ ଅନ୍ୟ କି ଉପାୟରେ ସଜାଡ଼ି ଲେଖିପାରିବ କି? ଯଦି ନା, କାହିଁକି ବୁଝାଅ। ଆଚ୍ଛା, ପ୍ରଥମେ ତ ଆମକୁ ଧାଡ଼ିରେ ଲେଖିବାକୁ କହିଲା 1ରୁ 17 ପର୍ଯ୍ୟନ୍ତ ହେଲା। ଏଇଠି ଦେଖ, ପ୍ରଥମେ ତ ଆମକୁ ଏଇ ଯେଉଁ ଧାଡ଼ିଟା ଦେଇଛି ଏଇ ବକ୍ସକୁ ଆମକୁ ପୁରା କରିବାର ଅଛି। କେତେ ବକ୍ସ ଦେଇଛି ଦେଖ, 1, 2ଟା, 3ଟା, 4ଟା, 5, 6, 7, 8, 9, 10, 11, 12, 13, 14, 15, 16, 17, 17ଟା ବକ୍ସ ଦେଇଛି। 1ରୁ 17 ପର୍ଯ୍ୟନ୍ତ ଆମେ ଏଇଠି ଲେଖିବା। ଆଉ ତାପରେ ସେ କହିଛି ଏଇ ସଂଖ୍ୟାମାନଙ୍କୁ ଅନ୍ୟ କିଛି ଉପାୟରେ ସଜାଡ଼ିକି ଲେଖିପାରିବ କି, ସେ ପଚାରିଛି। ଯଦି ନା, କାହିଁକି ବୁଝାଅ। ଯଦି ଲେଖି ହେବନି ତାହେଲେ କ'ଣ ପାଇଁ ସେଇଟା ବୁଝିବା ପାଇଁ କହିଛି। ଆଚ୍ଛା, ପ୍ରଥମେ ତ ଆମେ ଏଇ ବକ୍ସଟାକୁ 1ରୁ 17 ପର୍ଯ୍ୟନ୍ତ ଆମେ ଭରିବା, ତାପରେ କାହିଁକି ନୁହେଁ ସେଇଟା ଜାଣିବା ହେଲା। ତାହେଲେ 1ରୁ 17 ପର୍ଯ୍ୟନ୍ତ ଆମକୁ ଏମିତି ଲେଖିବାକୁ ହେବ, ଯେଉଁ ପାଖାପାଖି ସଂଖ୍ୟା ଯଦି ଆମେ ମିଶାଇବା ତାହେଲେ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ। ଆଉ ତାପରେ ଦ୍ୱିତୀୟରେ କ'ଣ ଯେ ଗୋଟେ ସଂଖ୍ୟାକୁ ଆମେ ଦ୍ୱିଥର ଲେଖିପାରିବାନି, ସେ କହିଛି ନା ପୁନରାବୃତ୍ତି ନ କରି ଏପରି ସଜାଡ଼ି ଲେଖିବାକୁ ପଡ଼ିବ ହେଲା। ତାହେଲେ କେମିତି ଲେଖିବା ଦେଖ। ଆଚ୍ଛା, ଗୋଟେ ଜିନିଷ ପିଲେ, ସବୁଠାରୁ ବଡ଼ ସଂଖ୍ୟା କିମ୍ବା ଯେଉଁ ସଂଖ୍ୟାର ଯୋଡ଼ି କମ୍ ମିଳୁଛି ହେଲା, ସେଠାରୁ ଆମେ ଯଦି ଆରମ୍ଭ କରିବା ତାହେଲେ ଭୁଲଭାଲ ହେବନି, ହଁ ନା ନାଇଁ? କାହିଁକିନା ଆମେ ଯଦି 1ରୁ ଆରମ୍ଭ କରିବା ତାହେଲେ ତ ଆମକୁ 1 ସହିତ ବହୁତ ସଂଖ୍ୟା ମିଳିଯିବେ, ହଁ ନା ନାଇଁ? ଆମେ କନଫ୍ୟୁଜ୍ ହେଇଯିବା। ସେଇଥିପାଇଁ କ'ଣ କରିବା, ଆମେ ସବୁଠାରୁ ବଡ଼ ସଂଖ୍ୟାକୁ ନେବା କିମ୍ବା ଯେଉଁ ସଂଖ୍ୟାର ଯୋଡ଼ିଟା କମ୍ ମିଳିବ ସେମିତିଆ ସଂଖ୍ୟାକୁ ଆମେ ନେବା ହେଲା। ତାହେଲେ ମୁଁ କେଉଁଠୁ ଷ୍ଟାର୍ଟ କରିବି ପିଲେ? ମୁଁ କହିବି ତୁମମାନଙ୍କୁ, ମୁଁ କହୁଛି ଆମେ 16ରୁ ଷ୍ଟାର୍ଟ କରିବା ହେଲା। ତାହେଲେ ମୁଁ ଯଦି ପ୍ରଥମ ବକ୍ସରେ କେତେ 16 ଲେଖିବି ହେଲା, ଚିହ୍ନି ପାରୁଛ ନା ପିଲେ? ନହେଲେ ମୁଁ ବାହାରେ ଲେଖିଦେବି ହେଲା, ତମେ କିନ୍ତୁ ଭିତରେ ଲେଖିବ। ତମ ଖାତାରେ ଏମିତି ବକ୍ସ କରିବ ଆଉ ବକ୍ସ ଭିତରେ ଲେଖିବ, ଠିକ୍ ଅଛି? ତାହେଲେ ମୁଁ ଏଠି 16 ଲେଖିଲି। 16 ପରେ ଏମିତି ଏଇ ବକ୍ସରେ କେଉଁ ସଂଖ୍ୟା ଲେଖିବି ଯାହାଦ୍ୱାରା ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଯଦି ମୁଁ ଏଇଠି 9 ଲେଖିବି ତାହେଲେ ଏ ଦୁଇଟାକୁ ମିଶାଇଲେ କେତେ ହେବ? 25 ହେବ। ଆଉ 25 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା।
ତାହେଲେ ଇଏ ଠିକ୍ ଅଛି। ତାପରେ 9କୁ ଏଇ ବକ୍ସରେ କେଉଁ ସଂଖ୍ୟା ଲେଖିବି ଯାହାଦ୍ୱାରା 9 ସହିତ ମିଶାଇଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? 7 ଲେଖିବି। 7 ଯଦି ଲେଖିବି, 9 ଆଉ 7କୁ ମିଶାଇଲେ 16 ହେବ, ଯେଉଁଟା ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ ସେମିତି 7 ପାଖରେ କେତେ ଲେଖିବି? 2 ଲେଖିଲେ ମୋତେ 9 ମିଳିବ, ହଁ ନା ନାହିଁ? ଯେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା। ଏଇଠି କେତେ ଲେଖିବି? 14 ଲେଖିଲେ ମୋତେ 16 ମିଳିବ। 2 ଆଉ 14କୁ ମିଶାଇଲେ 16 ମିଳିବ ନା ନାହିଁ? ତାପରେ ଏଇ ବକ୍ସରେ କେତେ ଲେଖିବି? 11। 14 ଆଉ 11 ମିଶିଲେ 25। ତାପରେ ଏଇଠି କେତେ ଲେଖିବି? ଏଇ ବକ୍ସରେ 5 ଲେଖିବି। 11 ଆଉ 5 ମିଶିଲେ କେତେ? 16। ତାପରେ ଏଇ ବକ୍ସରେ ମୁଁ ପୁଣି 4 ଲେଖିବି। 5 ଆଉ 4 ମିଶିଲେ 9। ଏଇ ବକ୍ସରେ ଲେଖିବି 12। 12 ଆଉ 4 ମିଶିଲେ 16। ସେମିତି ଏଇ ବକ୍ସରେ ମୁଁ ଲେଖିବି 13। ଏଇ ବକ୍ସରେ କେତେ ଲେଖିବି? 3। ଏଇଠି ଲେଖିବି 6। ତାପରେ ଏଠି 10 ଲେଖିବା। ତାପରେ ଏଇ ବକ୍ସରେ 15 ଲେଖିବା। ତାପରେ ଏଇଠି ଲେଖିବା 1। ଏଇ ବକ୍ସରେ ଲେଖିବା କେତେ? 8। ଏଇଠି ଲେଖିବା 17। ଆଚ୍ଛା, ଚେକ୍ କରିକି ଦେଖ ପିଲେ, କୌଣସି ସଂଖ୍ୟା ଆମେ ଡବଲ ଲେଖିଛୁ କି? ଦେଖ, ଏଠି କୌଣସି ସଂଖ୍ୟା ପୁନରାବୃତ୍ତି ଆମେ କରିନୁ, ହଁ ନା ନାଇଁ? ଏବେ ଯଦି ଆମେ ମିଶେଇବା, 16 ପ୍ଲସ୍ 9 କେତେରେ ପିଲାମାନେ? 25। ସେଇଭଳି ଯଦି 9 ଆଉ 7କୁ ମିଶେଇବା କେତେ ହୋଇଯିବ? 16। 7 ଆଉ 2କୁ ମିଶେଇଲେ 9 ପାଇବା। 2 ଏବଂ 14କୁ ଯଦି ମିଶେଇବା କେତେ ପାଇବା? 16 ପାଇବା। ଏସବୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନା ନାହିଁ? ଏସବୁ ହେଉଛନ୍ତି ପୂର୍ଣ୍ଣବର୍ଗ ସଂଖ୍ୟା। 14 ପ୍ଲସ୍ 11 କରିବା, ତାପରେ କେତେ ପାଇବା? 25 ପାଇବା। ତାପରେ 11 ପ୍ଲସ୍ 5 କରିବା ଯଦି 16 ପାଇବା। ସେଇଭଳିଆ 5 ପ୍ଲସ୍ 4 କଲେ କେତେ ପାଇବା? 9। ତାପରେ 4 ପ୍ଲସ୍ 12 କଲେ ପାଇବା 16। ତାପରେ 12 ପ୍ଲସ୍ 13 କଲେ 25 ପାଇବା, ହଁ ନା ନାହିଁ? ତାପରେ 13 ପ୍ଲସ୍ 3 କଲେ 16 ପାଇବା। 3 ପ୍ଲସ୍ 6 କଲେ ପାଇବା 9। ତାପରେ 6 ପ୍ଲସ୍ 10 କଲେ ପାଇବା 16। ତାପରେ 10 ପ୍ଲସ୍ 15 କଲେ କେତେ ପାଇବା? 25 ପାଇବା। ଆଉ କେଉଁଟା ବାକି ରହିଲା? 15 ପ୍ଲସ୍ 1 16 ପାଇବା, ହଁ ନା ନାହିଁ? ତାପରେ 1 ପ୍ଲସ୍ 8 9 ପାଇବା। ଆଉ 8 ପ୍ଲସ୍ 17 କେତେ ପାଇବା? 25 ପାଇବା, ହଁ ନା ନାହିଁ? ତାହେଲେ ତୁମେ ଦେଖିପାରୁଥିବ ସବୁତିକ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ଆସିଯାଉଛି, ହଁ ନା ନାହିଁ? ସବୁତକ ପୂର୍ଣ୍ଣବର୍ଗ ସଂଖ୍ୟା ଆସୁଛି। ଜାଣିପାରିଲ କେମିତି ଲେଖିବ? ତାପରେ ସେ କ'ଣ ପଚାରିଥିଲା ଆମକୁ? ଏହି ସଂଖ୍ୟା ଗୁଡ଼ିକୁ ଅନ୍ୟ କିଛି ଉପାୟରେ ସଜାଡ଼ି ଲେଖିପାରିବା କି? ଯଦି ନା, କାହିଁକି ବୁଝାଅ। ଆଚ୍ଛା, ଅନ୍ୟ କିଛି ଉପାୟରେ ଯଦି ଲେଖା ହେବ, ସେ ହେଉଛି ଗୋଟେ ଏଇଠି ଯେଉଁ ଦେଖିପାରୁଛ ତମେ ବୃତ୍ତାକାର ହିସାବରେ। କିନ୍ତୁ ଆକୁ ଯଦି ଆମେ ବୃତ୍ତାକାର ହିସାବରେ ଲେଖିବା, ତାହେଲେ 16 ଆଉ 17 ପାଖାପାଖି ରହିବେ। ଦେଖ, 16 ଆଉ 17 ଏ ଦୁଇଟାକୁ ଆମେ ଯଦି ମିଶାଇବା କେତେ ହେଉଛି? 33 ହେଉଛି, ହେଲା। 33 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ପିଲେ? 33 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ସେଇଥିପାଇଁ ଆକୁ ଆଉ ଆମେ ଅନ୍ୟ କିଛି ଉପାୟରେ ଲେଖିପାରିବାନି। ବୁଝିପାରିଲ? ବୁଝିପାରିଲ ନା ନାହିଁ? ହଉ, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ'ଣ କହିଛି। ଏଇଟାକୁ ତମେ ଖାତାରେ କରିବ ପିଲେ, ହେଲା। ଖାତାରେ ଏମିତି ବକ୍ସ କରିକି ତମେ କରିବ। ଆଉ ତମେ ଯଦି ଏଇଟା ଯଦି ତମକୁ ଡାଉଟ୍ ଲାଗୁଛି, ତାହେଲେ ତମେ ଗୋଟେ ବୃତ୍ତାକାର ହିସାବରେ କରିକି ପରୀକ୍ଷା ମଧ୍ୟ କରିକି ଦେଖିବ, ହେଲା। ହବନି ପିଲେ, ଠିକ୍ ଅଛି। ଅନ୍ୟ କୌଣସି ସଂଖ୍ୟାକୁ ଯଦି ଆଗରେ ଲେଖିକି ତମେ ଯଦି ଦେଖୁଛ, ତାହେଲେ ବି ଭଲ କଥା, ଠିକ୍ ଅଛି। ତମେ ଖାତାରେ ପରୀକ୍ଷା କରିକି ମଧ୍ୟ ଦେଖିବ। ତାପରେ କ'ଣ କହିଲା ବହିରେ ନା, କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି ତୁମେ 1ରୁ 32 ପର୍ଯ୍ୟନ୍ତ ସଂଖ୍ୟାକୁ ଏହି କ୍ରମରେ ବୃତ୍ତାକାରରେ ସଜାଡ଼ି ଲେଖିପାରିବ କି? ଏଇଠି ସେଇ ବୃତ୍ତାକାରଟା ଆମକୁ ଦେଇଦେଇଛି ଆଉ କହିଛି 1ରୁ 32 ପର୍ଯ୍ୟନ୍ତ ଲେଖିବାକୁ, ହେଲା। ପ୍ରଥମେ କହିଲା ପିଲେ, 1ରୁ 32 ଭିତରେ ଆମେ ଲେଖିପାରିବା ନା ନାହିଁ? ଲେଖିପାରିବା, ହେଲା। ସେଇଟା ପୁଣି ପୁନରାବୃତ୍ତି କରିବାନି। ଏଇଠି ବି ସେଇ ସମାନ କଥା କହିଛି, ଆମେ ଗୋଟେ ସଂଖ୍ୟାକୁ ଦୁଇଥର ଲେଖିପାରିବାନି, ହେଲା। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ବୃତ୍ତାକାରରେ ସଜାଇବାକୁ ହେଲେ ପ୍ରଥମ ସଂଖ୍ୟା ଓ ଶେଷ ସଂଖ୍ୟାର ମିଶାଣ ଫଳ ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବା ଦରକାର, ହଁ ନା ନାହିଁ? ଯଦି ମୁଁ ଏଇଠୁ ଧରିନିଅ ଷ୍ଟାର୍ଟ କଲି, ଏଇଠୁ ଯଦି ମୁଁ ଷ୍ଟାର୍ଟ କଲି, ଏଇଠି ଶେଷ କରିବି, କାହିଁକିନା ମୁଁ ଏମିତି ଲେଖି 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 ଆସିବି ନା। ତାହେଲେ ଏଇଠି ଯେଉଁ ଶେଷ କରିବି, ଏ ଦୁଇଟାଙ୍କର ବି ଯୋଗଫଳ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବା ଦରକାର, ହେଲା। ଯଦି 1ରୁ ଆରମ୍ଭ କରିକି 31ରେ ଶେଷ କରିବା, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ତାହେଲେ ଆକୁ ମିଶାଇଲେ କେତେ ହେବ? 32 ହେବ। ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ପିଲେ? ନାଇଁ। ସେଇଥିପାଇଁ ଆମକୁ ଏମିତି ସଂଖ୍ୟା ବାଛିକି ଲେଖିବାକୁ ପଡ଼ିବ ଯାହାଦ୍ୱାରା ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟାକୁ ମିଶିଲେ ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସୁଥିବ। ବୁଝିହେଲା?
ତାହେଲେ ଏଇଠି ମଧ୍ୟ ଆମେ ସେମିତି କରିବା, ଗୋଟେ ବଡ଼ ସଂଖ୍ୟା କିମ୍ବା ଯାହାର କ'ଣ ଯୋଡ଼ିଟା କମ୍ ଥିବ ସେମିତି ସଂଖ୍ୟା ଆମେ ନେବା। ଠିକ୍ ଅଛି। ମୁଁ ଏଇଠି ବୃତ୍ତାକାରଟାକୁ ପୁରା ଜୁମ୍ କରିଦେଲି, ଯାହାଦ୍ୱାରା ତମେ ଆରାମରେ ଦେଖିପାରିବ, ହେଲା, କ୍ଲିଅର ତମକୁ ଦେଖ। ମୁଁ କେଉଁଠୁ ଷ୍ଟାର୍ଟ କରିବି ପିଲେ? 15ଠୁ ଷ୍ଟାର୍ଟ କରିବି, ହେଲା। 15ରୁ ଷ୍ଟାର୍ଟ କରିକି ଏମିତି ଲେଖିବି, ଏପଟ ସାଇଡ଼୍ରୁ ଏମିତି ଏମିତି ଲେଖିକି ଯିବି। ଠିକ୍ ଅଛି। ତାହେଲେ ଦେଖ, 15ରୁ ଷ୍ଟାର୍ଟ କରିବି। ଏଇଠି ମନେକର ମୁଁ ଏଇ ବକ୍ସରୁ ମନେକର ଷ୍ଟାର୍ଟ କଲି, ଏଇଠି ଲେଖିଲି 15, ହେଲା। 15 ଲେଖିଲେ ଏଇଠି କେତେ ଲେଖିବାକୁ ପଡ଼ିବ? ଆଚ୍ଛା, ମୁଁ ଯଦି ଏଇଠି 10 ଲେଖିବି ତାହେଲେ 10 15 ମିଶି 25 ଇଏ ହେଇପାରିବ। 10 ପାଖରେ କେତେ ଲେଖିପାରିବି? 26। 26 ଆଉ 10 36। 36 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ହଁ ନା ନାହିଁ? ମୁଁ ପ୍ରଥମେ ସଂଖ୍ୟା ଗୁଡ଼ା ସବୁ ଲେଖିଦେଉଛି, ତାପରେ ମିଶେଇ ମିଶେଇକି ତୁମକୁ କହିବି, ହେଲା। ଏଇଠି ଲେଖିବି କେତେ? 23, 2, 14 ଲେଖିବି ଏଇଠି, ଏଇଠି 11 ଲେଖିବି, 25 ଆସିବ। ଏଇଠି ଲେଖିବା 5, ଏଇଠି 31 ଲେଖିଲେ ଆମକୁ 36 ମିଳିବ। ତାପରେ ଏଇଠି 18 ଲେଖିବା, ଏଇଠି ଲେଖିବା କେତେ? 7। ଏଇଠି ଲେଖିବି, ଏଇଠି କେତେ ଲେଖିବି? 29 ଲେଖିବି ଏଇ ବକ୍ସରେ, ହେଲା। ଏଇଠି 20 ଲେଖିବି ଯଦି 49 ହେଇଯିବ, ମିଳିବ। ଏଇଠି କେତେ ଲେଖିବି? 16, ଏଇଟା 16 ହେଲା। ଏଇଠି ଲେଖିବି 9। ଦେଖ ପିଲେ, କେଉଁ ସଂଖ୍ୟା ଡବଲ୍ ହେଉଛି କି ନାହିଁ। ତାପରେ 9ରେ ଯଦି ମୁଁ 27କୁ ମିଶେଇବି ତାହେଲେ 36 ମିଳିବ, ହଁ। ତାପରେ 27ରେ କେତେ ମିଶେଇବି? 22 ଯଦି ମୁଁ ଆଡ଼୍ କରିବି ତାହେଲେ 49 ମିଳିବ। ତାପରେ ଏଇଠି କେତେ ଲେଖିବି? 22ରେ କେତେ ମିଶେଇବି? 3 ଯଦି ଲେଖିବି 25 ମିଳିବ। ତାପରେ ଏଠି 6 ଲେଖିଲେ 9 ମିଳିବ। ଏଇଠି 30 ଲେଖିବି ଯଦି 36 ମିଳିବ। ତାପରେ ଏଇଠି 19 ଲେଖିଲେ ମୋତେ 49 ମିଳିବ। ତାପରେ ଏଠି 17 ଲେଖିବି, 36 ମିଳିବ, ହଁ ନା ନାଇଁ? 17 ଆଉ 19କୁ ମିଶେଇଲେ। ତାପରେ ଏଇଠି 32କୁ ମୁଁ ଲେଖିପାରିବି, 32 ଆଉ 17କୁ ମିଶେଇଲେ କେତେ? 49, ଯେଉଁଟା ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ ଏଇଠି ଲେଖିବା 4, ଏଇଠି ଲେଖିବା 21, ଏଇଠି ଲେଖିବି 28। ତାପରେ ମୁଁ ଏଠି 8 ଲେଖିବି, ଏଇଠି ଲେଖିବି 1। ଦେଖ ପିଲେ, ଏଇ ଯେଉଁ 1 ମୁଁ ଏଇଠି ଲେଖିଲି, ଏଇଟା ଲାଷ୍ଟଟା, ଏଇଟା ଫାଷ୍ଟ କରି ଏଇଠୁ ଷ୍ଟାର୍ଟ କରିଥିଲି, ଏଇଠି ଲାଷ୍ଟ କଲି ନା। ତାପରେ 1 ଆଉ 15କୁ ଯଦି ଆମେ ମିଶେଇବା 16 ମିଳୁଛି। ଏପଟେ ବି ଯଦି ଚେକ୍ କରିବ 1 ଆଉ 8କୁ ତାହେଲେ 9 ମିଳୁଛି, ମାନେ ଦୁଇଟି ଜାଗାରେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ମିଳୁଛି, ହଁ ନା ନାଇଁ? ଆଚ୍ଛା, ଆମେ ଆକୁ ମିଶେଇକି ଦେଖିବା ଯେ ସବୁତକ ଠିକ୍ ହେଉଛି ନା ନାଇଁ, ହେଲା। ଦେଖ, ତମେ ଯଦି ଏମିତି ମିଶେଇବ ବି ଠିକ୍ ହେବ, ଏପଟୁ ମିଶେଇଲେ ମଧ୍ୟ ଠିକ୍ ହେବ, ଏପଟୁ ମିଶେଇଲେ ମଧ୍ୟ ଠିକ୍ ହେବ, ହେଲା। ଏବେ ମିଶେଇବାକୁ ହେଲା, ମୁଁ ଏପଟେ ଏମିତି ମିଶେଇବି, ଏ ଲିଭିଗଲା, କେତେ ଲେଖିଥିଲି? 1 8। ହଉ, ଆମେ ଯଦି ଏପଟୁ ମିଶେଇକି ଯିବା ତାହେଲେ ଦେଖ, 1 ପ୍ଲସ୍ 8 କେତେ? 9। 9 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସେମିତି ଯଦି 8 ପ୍ଲସ୍ କେତେ 28 ମିଶେଇବା 36 ଆସିବ, ଏ ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 28 ପ୍ଲସ୍ 21 କେତେ ଆସିବ? 49, ଇଏ ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସେମିତି 21 ପ୍ଲସ୍ 4 25 ଆସୁଛି ନା ଆସୁନି ପିଲାମାନେ? ସେଇଭଳି ଭାବରେ ତୁମେ ମଧ୍ୟ ମିଶେଇବ, ହେଲା। ତୁମେ ଅଲଗା ସଂଖ୍ୟାରୁ ବି ଷ୍ଟାର୍ଟ କରିପାରିବ, ତୁମ ଇଚ୍ଛା। ତାପରେ କେଉଁଟା ମିଶେଇବା? 4 ପ୍ଲସ୍ 32 କେତେ? 36। ତାପରେ 32 ପ୍ଲସ୍ 17କୁ ମିଶେଇବା 49 ମିଳିବ। ତାପରେ 17 ପ୍ଲସ୍ 19 ମିଶେଇବା କେତେ ମିଳିବ? ଇଏ 36 ମିଳିବ। ତାପରେ 19 ପ୍ଲସ୍ 30 49। ତାପରେ 30 ପ୍ଲସ୍ 6 36। ତାପରେ 6 ପ୍ଲସ୍ 3 9। ସବୁତକ ସିଙ୍ଗିଲ୍ ସଂଖ୍ୟା ମୁଁ ଲେଖିଛି, କେଉଁଟା ବି ଡବଲ୍ ଲେଖିନି, ହଁ ନା ନାହିଁ? ତାପରେ 6 3 ହେଇଗଲା। ତାପରେ କେଉଁଟା ଏଇ ପଡ଼ୋଶୀକୁ ମିଶେଇବା, 3 ଆଉ 22। 3 ଆଉ 22 ମିଶେଇଲେ କେତେ ହେବ? 25। ସେଇଭଳି 22 ପରେ ଦେଖ, 22 ଆଉ 27 ମିଶେଇବା କେତେ ହେବ? 49। ତାପରେ 27 ଆଉ କେତେ 9କୁ ମିଶେଇବା 36 ମିଳିବ। ତାପରେ 9 ପ୍ଲସ୍ କେତେ କରିବା? ଏଇଟା ମୁଁ 16 ଲେଖିଛି, ହେଲା। ଏଇ ବକ୍ସରେ ଅଛି 16 ଅଛି। 9 ପ୍ଲସ୍ 16କୁ ଯଦି ମିଶେଇବା କେତେ ଆସିଯାଉଛି? 9 6 15 ମାନେ 25। ତାପରେ 16 ପ୍ଲସ୍ 20 36। ତାପରେ 20 ପ୍ଲସ୍ କେତେ? 29, ଏ ହେଉଛି 49। 29 ପ୍ଲସ୍ 7 36। ତାପରେ 7 ପ୍ଲସ୍ 18 କରିବ, କେତେ ଆସିବ? 25। 31, ହଁ, 18 ଆଉ 31କୁ ମିଶିବା, ଏଇ ଦୁଇଟାକୁ ମିଶିବା। ତାପରେ 18 ଆଉ 31କୁ ମିଶିଲେ କେତେ ଆସୁଛି? 49। ତାପରେ କେଉଁଟା ବାକି ରହିଲା? ଏଇ ଭିତରେ ଲେଖୁଛି ହେଲା, 31 ପ୍ଲସ୍ 5 36। ତାପରେ ମୁଁ ଏଇଟା ତୁମେ ଜାଣିପାରିବ ବୋଲି ଲେଖୁଛି, ବୁଝିଲ ନା? ତାପରେ 5 ପ୍ଲସ୍ 11 କରିବା ଯଦି 16 ମିଳିବ। ତାପରେ 11 ପ୍ଲସ୍ 14 କଲେ 25 ମିଳିବ। ସେମିତି 14 ହେଲା, 14 ପ୍ଲସ୍ ଯଦି 2 କରିବା 16 ମିଳିବ। ତାପରେ 2 ପ୍ଲସ୍ 23 କଲେ 25 ମିଳିବ। ତାପରେ 23 ପ୍ଲସ୍ କେତେ ଲେଖିଛି ଏଇଠି? ଏଇଟା ହେଉଛି 26 ହେଲା, 49। ତାପରେ 26 ଆଉ 10କୁ ମିଶାଇବ, 26 ପ୍ଲସ୍ 10 କେତେ? 36। ତାପରେ 10 ଆଉ 15କୁ ମିଶାଇବା, 10 ପ୍ଲସ୍ 15 କଲେ କେତେ? 25 ମିଳୁଛି, ହଁ ନା ନାହିଁ? ତାପରେ ଲାଷ୍ଟ 15 ଆଉ 1 ମିଶାଇଲେ କେତେ ହେବ? 16, ହଁ ନା ନାହିଁ? ଦୁଇ ପଟେ ପୂର୍ଣ୍ଣବର୍ଗ ସଂଖ୍ୟା ମିଳୁଛି। ଏଇଠି 15 ଆଉ 1କୁ ମିଶିଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 1 ଆଉ 8କୁ ମିଶିଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ ଏଇଠି କୌଣସି ପୁନରାବୃତ୍ତି ହେଇନି, ସବୁତକ ମୁଁ ସିଙ୍ଗିଲ୍ ସଂଖ୍ୟା ଲେଖିଛି, ମାନେ ଗୋଟେ ସଂଖ୍ୟାକୁ ଦୁଇଥର କି ତିନିଥର ଏମିତି ଲେଖିନି, ଗୋଟେ ସଂଖ୍ୟାକୁ ମାତ୍ର ଥରେ ଲେଖା ହେଇଛି। ଜାଣିପାରିଲ କେମିତି ଲେଖିବ? ହେଲା, ଏଇ ଜିନିଷଟା ତୁମେ ତୁମ ଖାତାରେ କରିବ, ଠିକ୍ ଅଛି? ତାହେଲେ ତୁମର ବର୍ଗ ଓ ଘନ ଚାପ୍ଟରଟା, ମାନେ ଚାପ୍ଟର 1ଟା ଶେଷ ହେଲା ପିଲେ। ତାପରେ ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା, ହେଲା? ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବ, ହେଲା? ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଆଉ ନେକ୍ସଟ ଆମେ କେଉଁ ଚାପ୍ଟର ଷ୍ଟାର୍ଟ କରିବା ତା ପାଇଁ ତୁମେ କମେଣ୍ଟରେ ଲେଖିବ, ଚାପ୍ଟରର ନାଁ ଲେଖିଦେବ, ନହେଲେ ତ ଚାପ୍ଟର 2, ଚାପ୍ଟର 1 ଏମିତି ଲେଖିବ, ଠିକ୍ ଅଛି? ନହେଲେ କେଉଁ ବହିରୁ ଆମେ ପଢ଼ିବା ସେଇ ଜିନିଷଟା ନହେଲେ ଲେଖିବ। ତୁମକୁ କେଉଁଠି ଡାଉଟ୍ ରହୁଛି, କ୍ଲିଅରଲି କହିବାକୁ ଗଲେ କେଉଁ ଚାପ୍ଟରରେ ତୁମର ଡାଉଟ୍ ରହୁଛି, ହେଲା, କେଉଁ ସବଜେକ୍ଟ ତୁମକୁ ଅଧିକ କଷ୍ଟ ଲାଗୁଛି, ତୁମେ ସେଇ ଜିନିଷଟା ତୁମେ କମେଣ୍ଟ କରିକି କହିପାରିବ। ତୁମ କମେଣ୍ଟ ଅନୁସାରେ ମୁଁ କ୍ଲାସ୍ ଷ୍ଟାର୍ଟ କରିବି, ଠିକ୍ ଅଛି? କ୍ଲାସ୍ଟା କେତେବେଳେ ହେଉଛି? ତୁମର ଅଷ୍ଟମ ଶ୍ରେଣୀ ଗଣିତ କ୍ଲାସ୍ଟା 7:30ରେ, ତୁମେ ସନ୍ଧ୍ୟା 7:30 ହେଲା, ସନ୍ଧ୍ୟା 7:30ରେ ତୁମେ ପାଇପାରିବ, ଠିକ୍ ଅଛି? ତାହେଲେ ଏମିତି ନୂଆ ନୂଆ କ୍ଲାସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ, ହେଲା। ରହିଲି ପିଲେ, ନମସ୍କାର, ଜୟ ଜଗନ୍ନାଥ।